ବଢ଼ିଆ ହେଇଛି। ଆମେ କ'ଣ କହୁଲୁ ନାହିଁ କିଛି।
ହଁ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମଣିନାଗ ଗୁମ୍ଫା।
ଏ ଓଡ଼ିଶାରେ ଯେତେ ଜିନିଷ ଅଛି।
ଚାଲ।
ଆମେ 50 ହେଲା ବେଳକୁ, 50 ହେଲା ବେଳକୁ କହିଦେଉଛନ୍ତି ଆଉ।
ହଁ, 50ରେ କହିଦେଲେ କ'ଣ ହବ? ମାନେ ଚାର୍ଜ କ'ଣ ଏ ଭାଇ, ଏଇ ରାସ୍ତା ଅଛି ଆଉ ତମେ କୁଆଡ଼େ କୁଆଡ଼େ
ଏ No battery GPS
ହେଇଯିବ, ମାନେ ଭଲ।
ରାଇଡର ପାଖରେ, ଆମ ରାଇଡର ପାଖରେ ହବ।
ବାସ୍ ଇଏ।
ଲୋକ କ'ଣ ଏଇ କଲର୍ ଗାଡ଼ି ଗୁଡ଼ା କିଣୁଛନ୍ତି? ବ୍ଲଡ଼ is my blood, ସେଗୁଡ଼ା ଦେଖିତେ କ'ଣ ଦରକାର? ତମେ ମନ ଭିତରେ ରଖୁନ। ନାଇଁ ଜଳକା।
ବଢ଼ିଆ ଜାଗାଟା ହେଇଛି ନା? ଏଠି ଗୋଟେ ରଥ ବି ଅଛି ଉପରେ।
କେତେ ବଢ଼ିଆ ଜାଗା ଆଉ। ମାଇ ଗଡ୍, ଭାଇ ସାହେବ, ସବୁ ଯିବା, ସବୁ ଯିବା, ସବୁଆଡ଼େ ପାହାଡ଼ ପାହାଡ଼ ଚଢ଼ିଯିବ। ଆରେ ଇଏ ବି ଗୋଟେ ବଡ଼ ପାହାଡ଼ଟା।
ହଁ, ଏଠି ଗୋଟେ ରଥ ଥୁଆ ହେଇଛି। ଦେଖ, ଲୁହା ରଥଟା, ମାନେ କାଠର ଅଛି, କିନ୍ତୁ ଚକ ଗୁଡ଼ା ଟିକେ ଲୁହା ଦିଆହେଇଛି।
ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କଲା ବେଳକୁ ରଥ ଦେଖିବାକୁ ମିଳିଲା ଫାଷ୍ଟ। ତାପରେ
ଏଇଠି ଜୋତାଟା ରଖିଦେଇ ଯିବା।
ମଣିନାଗ ଗୁମ୍ଫାରେ
ଆରେ ପୋକ ଗୁଡ଼ା ପ୍ରବଳ।
ଘର ଦେଖିବାକୁ ପାଇବେ। ବହୁତ ସାରା ଲୋକ ଜାଣିନାହାନ୍ତି ଏ ଗୁମ୍ଫା କେଉଁଠି ଅଛି, କ'ଣ ଅଛି। ଆପଣ ଯେତେବେଳେ କଟକରୁ ଯେତେବେଳେ ଆସିବେ, ରାଇଟ୍ ସାଇଡ଼୍ ପଡ଼ିବ, କିନ୍ତୁ ଆପଣ ଆଗେ ପଳେଇବେ।
ନନା କହୁଛନ୍ତି ଯେ ଉପରେ ଚାଲନ୍ତୁ ଯିବା, ନନା ସହିତ କଥା ହେଇକି ଯିବା ଭିତରକୁ।
ସେଠି ଲେଖା ହେଇଛି ମଣିନାଗ ଗୁମ୍ଫା, ଏଇଠି ଲେଖା ହେଇଛି।
ଏଠି ଚୈତନ୍ୟ ମହାପ୍ରଭୁ।
ମନ୍ଦିର ବେଢ଼ାରେ ପହଞ୍ଚି ନନାଙ୍କ ସହିତ କଥାବାର୍ତ୍ତା ହେଲୁ।
ଏଠି ଗୋଟେ ଗୁମ୍ଫା ଅଛି।
ନନାଙ୍କ ସହିତ ଦେଖନ୍ତୁ, ସୁନ୍ଦର ପୁରା ଶାନ୍ତି ପ୍ଲେସ୍। ଥରେ ଆସନ୍ତୁ, ଏଠି ବସନ୍ତୁ, ଉପଭୋଗ କରନ୍ତୁ, ତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା, ଏଠି ଗୋଟେ ଗୁମ୍ଫା, ଫାଷ୍ଟ ଗୁମ୍ଫା, ଛୋଟ ଗୁମ୍ଫା ଷ୍ଟାର୍ଟ ହେଇଯିବ। ମଣିନାଗ ଗୁମ୍ଫା, ଛୋଟ ଗୁମ୍ଫା ଏଇଟା ନାଇଁ?
ହୁଁ, ଛୋଟ ଗୁମ୍ଫାଟା।
ଏଇଟା ଏ ଗୁମ୍ଫା ଭିତରେ ରାସ୍ତା ଥିଲା କି ଆଗରୁ?
ନା, ରାସ୍ତା ନାହିଁ, ଛୋଟିଆ ଗୁମ୍ଫାଟା ଆଉ।
ଛୋଟିଆ ଗୁମ୍ଫାଟା ନା?
ହୁଁ,
ଆଚ୍ଛା,
ଛୋଟ ଗୁମ୍ଫାଟା।
ଛୋଟ ଗୁମ୍ଫାଟା ନା?
ହଁ,
ଏଇଠି ଠାକୁରଙ୍କୁ ଦେଖିବାକୁ ପାଇବେ।
ଏଇଟା ପାହାଡ଼ ତଳେ ଅଛି ଆଉ।
ଉପରକୁ ଯିବା। ଏଠି ପାହାଡ଼ ତଳେ ଅଛି, ପାହାଡ଼ ତଳେ ଅଛି।
ଆରି ଭିତରେ ବି ଥାଇପାରେ, କିନ୍ତୁ ଏଠି ତ କ'ଣ ସାପ
ଆରେ ନନା କ'ଣ ସାପ କଥା କହିଲେଣି। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଠି ମଣିନାଗ ଗୁମ୍ଫା ଗୋଟେ ଲେଖା ହେଇଛି ବା।
କୋଉଠି? ହଁ, ସେଇଠି, ସେଇଟା ବି ଟିକେ ଦେଖିବା ନା।
ଏଇ ମଣିନାଗ ଗୁମ୍ଫା, ଏଇ ବଡ଼ ଗୁମ୍ଫାଟା ଏଠି
ଏଇଟା ତ ବନ୍ଦ ଅଛି ନା, ଥାଉ, ଏଇଟା ଖୋଲିବାନି।
ମଣିନାଗ ଗୁମ୍ଫା, ଠାକୁର ପୂଜା ପାଉଛନ୍ତି। ଓହୋ, ଏଠି ବଡ଼ ଗୁମ୍ଫାଟା ନା?
ହୁଁ,
ହୁଁ, ଠାକୁର ଅଛନ୍ତି। ଜାଣିପାରୁଛ?
ଜଗନ୍ନାଥ, ଶ୍ରୀକୃଷ୍ଣ।
ଜଗନ୍ନାଥ। ହଁ ବା।
ଏଇଠି ପୁରା ଗୁମ୍ଫାଟା ଅଛି। ଏସବୁ ଛୋଟ ଛୋଟ ଗୁମ୍ଫା ଏଇଠି ଅଛି ସବୁ। ତ ଚାଲନ୍ତୁ ଦେଖିବା। ଲେଖା ହେଇଛି ମଣିନାଗ ଗୁମ୍ଫା। ତ ଏଠି ନନା ଯେମିତି କହୁଥିଲେ ସାପ ବି ଅଛି, ନାଗ ସାପ। ହାଇ, ଇଏ ଗୋଟେ କେତେ ବଡ଼ ବଟ ବୃକ୍ଷଟେ
ହଁ ବା, ବଟ ବୃକ୍ଷ ବଡ଼।
ନାଇଁ? ଏଇଟା ଗୋଟେ ବଡ଼ ବଟ ବୃକ୍ଷ। ଆରେ ଗୁଣ୍ଡୁଚି ମୂଷା, ମୁଁ ଭାବିଲି ସାପ ବୋଲି।
ହଁ,
ଦୁଇଟା ଗୁଣ୍ଡୁଚି ମୂଷା, ମୋତେ ଲାଗିଲା ସାପ।
ଆଚ୍ଛା, ଏଇଟା ପୁରା ମାନେ ଆବଦ୍ଧ କରି ରଖିଛନ୍ତି ପୁରା ଆଉ।
ହଁ, ହୁଁ,
ନାଇଁ, ଲୁହାରେ ଆଉ। ଏଇଟା ନୂଆ ଷ୍ଟାଇଲର କରୁଛନ୍ତି ଗୋଟେ ଆଉ।
ଏଠି ସବୁ କ'ଣ ଲଗଉଥିବେ ବୋଧେ।
ବାସ୍ ବାସ୍ ବାସ୍।
ଏଇଠି ଜଗନ୍ନାଥ, ଶ୍ରୀକୃଷ୍ଣ, ରାଧାକୃଷ୍ଣ,
ଜୟ ଜଗନ୍ନାଥ ପ୍ରଭୁ।
ରାଧାକୃଷ୍ଣ।
ଜଗନ୍ନାଥକୁ ଦେଖିଲ, ଦେଖନ୍ତୁ, ରାଧାକୃଷ୍ଣ, ଶ୍ରୀକୃଷ୍ଣ, ସବୁ ଠାକୁର ଏଠି ଅଛନ୍ତି। ଏଇ ଯାହା କଥା କହୁଥିଲେ, ଯୋଉ ବାବାଙ୍କ କଥା, ସେ ବାବା ହେଉଛନ୍ତି ଇଏ।
ହୁଁ
ଦେଖ, ସାମ୍ନାରେ ଜଗନ୍ନାଥ ସାଇଡ଼ରେ ନାହାନ୍ତି?
ହୁଁ,
ଏଇ ବାବାଙ୍କ କଥା କହିଲେ। ଏଇ ବାବା ଯେତେବେଳେ ଯେଉଁ ଦେଲେ ଆନନ୍ଦ ଭବନ, ସେ ସେଇଠି ତିଆରି କରିଥିଲେ ଆନନ୍ଦ ଭବନଟା ଆଉ।
ହୁଁ ହୁଁ ଆଚ୍ଛା।
ହେଲା, ଏବେ ଆଳତି ଫାଳତି ଉପରେ ହବ ନା? ଆଳତି କେତେବେଳେ?
ଏ 6:30ରେ ଭାଇ।
6:30।
ନା, ସାପ କଥା କ'ଣ କହୁଥିଲେ? ସାପ ବାହାରେ ଅଛି?
ମଣିନାଗ ସାପ ଏଠି ରହେ, ବିରୂପା ନଦୀରୁ ପାଣି ପିଏ।
ରହନ୍ତି?
ହଁ।
ଦେଖାଯାଆନ୍ତି କେତେବେଳେ?
ମାଳିକା ପ୍ରସିଦ୍ଧ। ଆଉ ସାପ ପଦାକୁ ସବୁ ଆଉଛନ୍ତି, ଆମେ ଦେଖୁନୁ କଣ?
ହୁଁ ହୁଁ
ତେଣୁ ମଣିନାଗ ସାପ ରହେ, ବିରୂପା ନଦୀରୁ ପାଣି ପିଏ। ଏ ବଟ ନାଁ ହେଉଛି ଅହିବଟ।
ହରିବଟ।
ଅହିବଟ।
ଅହିବଟ, ଏଇ ଯୋଉ ବଟ ବୃକ୍ଷ ଅଛି।
ଆଜ୍ଞା, ଆର ମୂଳ ଗଲାଣି, ଗୁମ୍ଫା ଥିଲା, ବଟ ବୃକ୍ଷ ଅଛି।
ଏଇ ଯୋଉ ସାପ ରହନ୍ତି, କୋଉ ଜାଗାରେ ରୁହନ୍ତି?
ହଁ।
କୋଉ ଜାଗାରେ? ଏ ଭିତରେ?
ସାପ ସେ ଭିତରେ ମଣିନାଗ ସାପ ରହେ।
ଏଇ ଭିତରେ?
ଆଜ୍ଞା।
ଆଚ୍ଛା, ଗୁମ୍ଫା ଭିତରେ ରହୁଛନ୍ତି?
ରହିଥିଲେ ବାବା ସେ ବାଟକୁ ବନ୍ଦ କରିଛନ୍ତି।
ଆଚ୍ଛା।
ଆଜ୍ଞା।
ଓହୋ।
ମତ୍ସ୍ୟ, କଚ୍ଛପ, ବରାହ, ସିଂହ, ବାମନ, ପରଶୁରାମ।
ମତ୍ସ୍ୟ।
ସେ ଭାଇ ଯିଏ କହିବେ, ଡାକୁନାହାନ୍ତି, ସେ ଗୁମ୍ଫା ବିଷୟରେ ଜାଣିଛନ୍ତି।
ତଳେ ଯିଏ ଅଛନ୍ତି?
କହିଲେ।
ହଁ, ତଳେ ସେ କହିକି ଆମେ ତ ସେଇଠୁ ଆସିଥିଲୁ ତ ଉପରକୁ।
ସେ ବୋର୍ଡ ଫଟୋଟା ଉଠେଇ ପାରିଲେନି, ବୋର୍ଡ ଫଟୋଟା ପୁରା ଦେଇଛନ୍ତି। ଆରେ, ଇଏ କ'ଣ? ଇଏ କ'ଣ ଗୁପ୍ତ ଜାଗା?
ନାଇଁ, ଏଇଟା ସେ ତଳକୁ ଯିବାକୁ।
ଏ ଉପରେ କ'ଣ?
ଚାରିଆଡ଼େ ପୁରା ପାହାଡ଼, ଅଳ୍ପ ଛୋଟ ପାହାଡ଼ଟା ଆଉ କ'ଣ, ମାନେ ଅଳ୍ପ ଛୋଟ ଜଷ୍ଟ ପାହାଡ଼ଟା ଆଉ ଆହୁରି ଉପରକୁ ତ ଅଛି, ବୁଝିଲେ କି? ଆହୁରି ଉପରକୁ ବି ଅଛି।
ବାଟ, ସେ ସିଡ଼ି ବା ଅଛି।
କେଉଁଠି?
ସେ ସିଡ଼ି ଗୋଟେ ନାହିଁ ସେଠି?
ହଁ।
ଯିବା, ସେ ସିଡ଼ିରେ ଯିବା ବା।
ସିଡ଼ି ଅଛି କି?
ହଁ, ଏଇଠି ଗୋଟେ ତାଙ୍କର ମିଟିଂ ଫିଟିଂ ବୋଧେ ହୁଏ।
ହୁଁ।
ବୁଝିହେଉଛି?
ହଁ।
ଲୋକ ଟିକେ ଆହୁରି ସହାୟତା ଫହାୟତା କଲେ ଏ ଜାଗାଟା ଆହୁରି ଡେଭଲପମେଣ୍ଟ।
ଲୋକ ଟିକେ ଆକ୍ଚୁଆଲି କମ୍ ଆସୁଛନ୍ତି। ଲୋକ ଟିକେ କମ୍ ଆସୁଛନ୍ତି। ଲୋକ ଟିକେ ଆସିଲେ, ସେ ନନା ଯେମିତି କହୁଥିଲେ, ଏଠି ଆସୁଥିଲେ ଆଗରୁ, ଯେହେତୁ ସେପଟେ ଯେଉଁ ହେଲାନି କି ଆମର, ହଁ, କେଦାରନାଥ, ସେଥିପାଇଁ ଏଠି ଲୋକ କମିଗଲେ।
ଆଚ୍ଛା।
ହେଲା କି?
ଏ କେତେ ବଢ଼ିଆ ପ୍ଲେସ୍ ହେଇଛି।
ହଁ, ବଢ଼ିଆ ପ୍ଲେସ୍ଟା ହେଇଛି ବା।
ଆସିକି ଆରାମସେ ବସିବ।
ଲୋକ ଏସବୁ ଏକ୍ସପ୍ଲୋର କରୁନାହାନ୍ତି ଆକ୍ଚୁଆଲି, ଲୋକମାନେ ଏକ୍ସପ୍ଲୋର କରୁନାହାନ୍ତି। ଏଇଟା ବଢ଼ିଆ ଜାଗାଟା ହେଇଛି, ବହୁତ ହି ସୁନ୍ଦର ଜାଗା ଅଛି, କିନ୍ତୁ ଟିକେ ଇଏ ଅଭାବ ରହୁଛି, ମାନେ ମରାମତିର ଅଭାବ ଟିକେ ରହୁଛି। ତ ନନାମାନେ ବହୁତ ବଢ଼ିଆ।
ବୁଲାବୁଲି କରନ୍ତୁ ଏଠି, ପୁରା ଏତେ ବଢ଼ିଆ ପ୍ଲେସ୍। ଥରେ ଧ୍ୟାନ ମଗ୍ନରେ ଯଦି ଠାକୁରଙ୍କ
ଫୁଲ ସବୁ ପଡ଼ିଛି, ଫୁଲ ସବୁ ସେମ୍ ଝଡ଼ି ପଡ଼ୁଛି। ହଁ, ଚମ୍ପାଟା କି ଏଇଟା? ଚମ୍ପା।
କାଠ ଚମ୍ପା ଗଛ, କାଠ ଚମ୍ପା।
ଏଇଗୁଡ଼ା?
ହଁ, ଏଇଟା କାଠ ଚମ୍ପା।
କାଠ ଚମ୍ପା ମାନେ ନିହାତି ସାପ ରହୁଥିବେ।
ହଁ।
ହେଲା କି?
ଚମ୍ପା ଗଛ।
କାଠ ଚମ୍ପା ଗଛ, ଏଠି ସବୁ ଫୁଲ ସବୁ ପଡ଼ିଛି। ଏପଟେ କ'ଣ ଅଛି ସବୁ? ମାନେ ପୁରା ମାନେ ପାହାଡ଼ ସାଇଡ଼ଟା ଆଉ। ଯେତେବେଳେ ସେ ବାବା ଥିଲେ ସେତେବେଳୁ ମାନେ ଯାହା କହିବା କଥା, ସେ ନନା କହିଲେ ଯେ ସାପ ଏଠି ମାନେ ଆଗରୁ ଆସୁଥିଲା, ବିରୂପା ନଦୀରେ ପାଣି ପିଉଥିଲା। ତ ଏବେ ତ କେହି ଦେଖିନାହାନ୍ତି, ତେଣୁକରି ଥିବେ କେଉଁଠି।
ଖାଇବୁ କି? ଆଉ ଦେଖିବା, ଗଲେ ଦେଖିବା ଆଉ। ଯଦି ବ୍ୟାଗରେ ଥିବୁ ଖାଇବୁ ଆଉ। ହେଲା, ବ୍ୟାଗରେ କଥା କହୁଥିଲେ।
ମଠ। ହଁ।
ଫ୍ୟାନ୍ ବି ଚଲାଇ ଦଉଛି।
ହଁ, ସ୍ୱତନ୍ତ୍ର ବାବା ଅଛନ୍ତି, ତାଙ୍କର ଫଟୋ ଅଛି।
ସ୍ୱତନ୍ତ୍ର ବାବା ଫଟୋ ଅଛି।
ମାନେ ତାଙ୍କର ସବୁ ଅଛି ଏଇଠି, ଫ୍ୟାନ୍ ବି ବୁଲୁଛି ତ।
ଫ୍ୟାନ୍ ବି ଲାଗିଛି ବା।
ଫ୍ୟାନ୍ ବି ଲାଗିଛି, ଗରମ ହବ, ଇଏ ହବ, ସେଥିପାଇଁ ଚଟେଇରେ ସେ ବସୁଛନ୍ତି।
ରିଏଲିଟି କି ବାବା ଏଠି
ବାଁସୁରୀ ଗୋଟେ ଅଛି ବୋଧେ, ବାଁସୁରୀ ବଜଉଥିବେ ବୋଧେ ଆଉ।
ବାସୁରୀ କାଇଁ?
ବାଁସୁରୀ ତାଙ୍କ ପାଖରେ ନାହିଁ? ଚଷମା ବି ପିନ୍ଧିଛନ୍ତି।
ଚଷମା।
ମାନେ ଇଏ ପୁରା ମାନେ ଇଏ ରିଏଲ୍ ବାବା ଆଉ। ହଁ।
ପୁରା ଅଛନ୍ତି ଯେମିତି।
ଅଛନ୍ତି ଆଉ।
କେତେ ସୁନ୍ଦର ଜିନିଷ ପୁରା ଟୋଟାଲି।
ଆସିଲେ ଲୋକ ଜାଣିବେ ନା।
ଦେଖିଲୁ ଜାଗାଟା ଦେଖିଲୁ?
ହଁ, ଜାଗାଟା ତ ବହୁତ ହି ବଢ଼ିଆ ଅଛି।
ବହୁତ ହି ବଢ଼ିଆ ଲାଗୁଛି।
ବିଭୂତି ବରଜ ବିଭୁ ପ୍ରେମେ ମଜ୍ଜ ଆତ୍ମାର ସଦ୍ଗତି ହେବେ। ଏସବୁ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି ଦେଖ। ତ୍ରୟୋଦଶ ବାଣୀ, ଆପଣ ପଜ୍ ମାରିକି ପଢ଼ିଦେବେ। 13ଟା ପଏଣ୍ଟ ଅଛି, ଆପଣ ପଢ଼ିବେ। ବାକି ସବୁ ବଢ଼ିଆ ବଢ଼ିଆ ଜିନିଷ ବି ଲେଖା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ସବୁ ଲେଖା ହେଇଛି। ଦେଖ, ଏଇଠି ସବୁ ଭଲ ଜିନିଷ ଲେଖା ହେଇଛି। ଯାହାକୁ ସପ୍ତଫେଣୀ କହି ଗୁପ୍ତ ଯମୁନା ବୋଲି ଭୈରବ ବୈକୁଣ୍ଠପୁରୀ।
ବଢ଼ିଆ ବଢ଼ିଆ ଲେଖା ହେଇଛି, ବଢ଼ିଆ ଲେଖା ହେଇଛି।
ହଁ।
ଏ ଜାଗାରେ ମାନେ ଯୋଗ ଧ୍ୟାନ ଫ୍ୟାନ ଜିନିଷ ଶାନ୍ତିପୂର୍ଣ୍ଣ।
ସତ୍ୟ ମନ୍ତ୍ରର ସତ୍ୟ, ଅହିଂସା, ମାନବ ଧର୍ମ।
ଯାଇଥିଲୁ ମହାବିନାୟକ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ମହାବିନାୟକ, ମହାବିନାୟକ ପରେ ଆସି ଛତିଆ ବଟ, ଛତିଆ ବଟ ପରେ ଏଇଟା ମଣିନାଗ ଗୁମ୍ଫା।
ମଣିନାଗ ଗୁମ୍ଫା।
ମଣିନାଗ।
ହେଇକି ଯାଉଛୁ ଆଉ।
ଆମେ ଦେଖିଲୁ ୟୁଟ୍ୟୁବରୁ ଭାଇମାନେ ଆସି କରୁଛନ୍ତି, ୟୁଟ୍ୟୁବ ଦେଖିକି ଆସିବେ।
ହଁ, ୟୁଟ୍ୟୁବ ସବୁ।
ଆମର ବି ୟୁଟ୍ୟୁବ ଚ୍ୟାନେଲ।
ହଁ, ଆମର ଗୌତମ କରିଥିଲା, ସତ୍ୟ ଭଞ୍ଜ, କଳିଙ୍ଗ ଷ୍ଟୁଡିଓ, ଆଉ ଆମର
ଆମର ହେଉଛି ମିହିର ଲାଇଫଷ୍ଟାଇଲ୍, ଅର୍ବାନ କିଙ୍ଗ 3.0, ଅର୍ବାନ କିଙ୍ଗ ବ୍ଲଗ୍ସ। ମୋ ନାଁ ହେଉଛି ମିହିର ଲାଇଫଷ୍ଟାଇଲ୍ ଉପରେ ହେଇଛି ମୋ ବ୍ଲଗ୍ଟା। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ଏଇଟା ପଡ଼ିଲେ ଆଉ କିଏ ଯଦି ଆସିବ ସବସ୍କ୍ରାଇବ୍ ମାନେ ସେମାନେ ଆସିବେ।
ହଁ, ନିଶ୍ଚୟ ଆସନ୍ତୁ।
ଲୋକ ଆସିବେ, ସମସ୍ତେ ଆସିବେ।
ପ୍ରଭାବ
ଯେତେବେଳେ ଆମର ବି ଟାଇମ୍ ହେବ, କେତେବେଳେ ଆସିକି ଟିକେ ବସା ଉଠା କରିବୁ, ଆପଣଙ୍କ ସହ କଥା।